ବିପୁଳ ପରିମାଣର କଫସିରଫ ସହ ଦୁଇ ଗିରଫ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଉପଖଣ୍ଡ ତୁରେକେଲା ଅଞ୍ଚଳର ବିପୁଳ ପରିମାଣର କଫସିରଫ ଜବତ ହୋଇଛି। ପୂର୍ବରୁ ସୂଚନା ମୁତାବକ, କଣ୍ଟାବାଞ୍ଜି ଓ ତୁରେକେଲା ପୋଲିସର ମିଳିତ ଉଦ୍ୟମରେ ଏକ ଇଚର ଟ୍ରକ୍ ଉପରେ ଚଢ଼ାଉ କରି 90 କାର୍ଟୁନ କଫସିରଫ ଜବତ କରିଛି। ଗାଡ଼ିଟି କର୍ଣ୍ଣାଟକ ନମ୍ବର ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ଚଢ଼ଉ ବେଳେ ଦୁଇ ଜଣଙ୍କୁ ଗିରଫ କରିବା ସହ 15,000 କଫସିରଫ ବୋତଲ, କିଛି ନିଶା ଟାବଲେଟ୍, ତିନିଟି ମୋବାଇଲ ଫୋନ୍, ନଗଦ 13,500 ଟଙ୍କା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ହେଲେ ନରେଶ ଅହିର ଏବଂ ଅନ୍ୟ ଜଣେ ଗୁରୁରାଜ ହୋଇଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ନୀତିନ କୋଶଲକର। ଅନ୍ୟପଟେ ବହୁ ଦିନରୁ ଜିଲ୍ଲାରେ କଫସିରଫ ଚୋରା ଚାଲାଣ ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଥିବା ବେଳେ ବର୍ତ୍ତମାନ ଏହି ଲକଡାଉନ ସଟଡାଉନରେ ପୁଣି ଏତେ ପରିମାଣର କଫସିରଫ ଅନ୍ୟ ରାଜ୍ୟରୁ ଆସିଲା। କେଉଁଠିକି ଯିବ, ଏଥିରେ କେଉଁ କେଉଁ କଫସିରଫ ମାଫିଆ ସାମିଲ ଅଛନ୍ତି, ସେ ନେଇ ଅନେକ ପ୍ରଶ୍ନର ଉତ୍ତର ପାଇବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ବିପୁଳ ପରିମାଣର ବେଆଇନ କଫସିରଫ ଜବତ ହୋଇଛି, କ'ଣ ସୂଚନା ଦେବ ଜିଲ୍ଲା ପୋଲିସ?
ଦେଖନ୍ତୁ, କାଲି ତୁରେକେଲା ପୁଲିସ ଷ୍ଟେସନ ଅଣ୍ଡରରେ ଆମର ଭେରି କମ୍ପିଟେଣ୍ଟ ତୁରେକେଲା IIC और କଣ୍ଟାବାଞ୍ଜି IIC ତାଙ୍କ ଜଏଣ୍ଟ ଅପରେସନରେ, ତାଙ୍କର ଯେହେତୁ ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ ଅଛି, ତାଙ୍କ ଇଣ୍ଟେଲିଜେନ୍ସ ଉପରେ ଗୋଟେ ଗାଡ଼ି ଧରାହେଇଛି। ତାଙ୍କ ଯେଉଁ ଗାଡ଼ିର ସସ୍ପିସିୟସ୍ ଆକ୍ଟିଭିଟି ଥିଲା, ଯେଉଁ ନିଶା କାରବାର କରୁଛନ୍ତି କିଛି ଲୋକାଲ ଲୋକଙ୍କ ସହିତ ମିଶିକି, ତାଙ୍କୁ ସେ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି। और ତାକୁ ଟିକେ ଇନଭେଷ୍ଟିଗେଟ୍ କରିଲା ପରେ ଜଣାପଡ଼ିଛି କି ବିପୁଳ ମାତ୍ରାରେ, ମାନେ ଲକ୍ଷ ଲକ୍ଷ ଟଙ୍କାର ଏମାନେ କଫ୍ ସିରପ୍ ଏ ଯୋଉ ଆଣିଛନ୍ତି ବାହାର ଷ୍ଟେଟ୍ରୁ और ଏଠି ତାକୁ ଆଜ୍ ଏ ଡ୍ରଗ୍ ବୋଲି ବିକ୍ରି କରୁଛନ୍ତି।
ସାର୍, କୋଉଠୁ ଆସୁଥିଲା ଟ୍ରକ୍? କୋଉଠୁ ଆସୁଥିଲା?
ଟ୍ରକ୍ ଯୋଉ କର୍ଣ୍ଣାଟକ ରେଜିଷ୍ଟ୍ରେସନ ଅଛି, କିନ୍ତୁ ତାର ଯୋଉ ଓରିଜିନାଲ ସପ୍ଲାୟର ଅଛି, ତାର ଆମେ ଇନଭେଷ୍ଟିଗେସନ ଚାଲିଛି ଏବେ। ଆମେ ଆଶା କରୁଛୁ କି ଆମେ ସେ ସପ୍ଲାୟର ସବୁ ଫାଇନାନ୍ସିଆଲ କ୍ରେଡେନ୍ସିଆଲ ଦେଖିବୁ, ତାଙ୍କର ରୋଲ ଦେଖିବୁ ଏଇ କ୍ରାଇମ୍ ଭିତରେ। ଯଦି ସେମାନେ ଇନଭଲ୍ଭ ଅଛନ୍ତି, ଆମେ ତାଙ୍କ ଉପରେ ବି କାର୍ଯ୍ୟବାହୀ କରିବୁ।
ଏହି ଘଟଣାରେ କେତେ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ?
ବର୍ତ୍ତମାନ ସୁଦ୍ଧା ଦୁଇ ଲୋକ ଅଭିଯୁକ୍ତଙ୍କ ଗିରଫଦାର କରାହେଇଛି, କିନ୍ତୁ ତାର ଅର୍ଥ ଏହା ନାହିଁ କି only two persons are involved। ଆମେ ଯେତିକି ଲୋକ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ସେଠାରେ ଗୋଡାଉନ୍ ଚାଲୁଥିଲା ବୋଲି, ଜଙ୍ଗଲ ଭିତରେ ଯେଉଁଠି ନେଟୱାର୍କ ନଥିଲା, ସେଠାରେ ଗୋଡାଉନ୍ ଚାଲୁଥିଲା ବୋଲି ସାର୍, କେତେ ଦିନ ହେଲା ଚାଲୁଥିଲା? ପୂର୍ବରୁ କେତେ ଟ୍ରକ୍ ଯାଇଛି, କ'ଣ କହିବେ?
ଦେଖ, ଅଲ୍ ଏ ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି। ଏଇଟା ଦିନକୁ ଦିନ ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ବଢ଼ିବ, ସେଇ ହିସାବରେ ସେଇଟା ଜଣା ପଡ଼ିବ, ସେଇ ହିସାବରେ ଆମେ ଚାର୍ଜସିଟ୍ ସବମିଟ୍ କରିବୁ। କିନ୍ତୁ ଆଜିକା ଦିନରେ 90 cartons of cough syrup, ମାନେ 14,400 bottle of cough syrup seize ହେଇଛି, along with ଗୋଟେ ଟ୍ରକ୍, 13,000 ଟଙ୍କା କ୍ୟାସ୍, ତାଙ୍କ ଯୋଉ ମିକ୍ସିଂ ବଗେରା ଆଡଲ୍ଟ୍ରେସନର ଟ୍ୟାବଲେଟ୍ और କିଛି ସାମାନ ତା ସହିତ ସିଜ୍ ହେଇଛି।
କେତେବେଳର ଘଟଣା ଥିଲା ସାର୍?
କ'ଣ?
କେତେବେଳେ ଧରା ହେଇଥିଲା ସାର୍?
ଦେଖନ୍ତୁ, ପାଖାପାଖି ଅର୍ଲି ମର୍ଣ୍ଣିଂରେ ଏଇଟା ଘଟଣା ହେଇଛି। ପୁରା ଯୋଉ ଇଏ ହେଇଛି, registration of FIR is of course after some time and ତା ଉପରେ କାର୍ଯ୍ୟବାହୀ କରିକି ଆମର ଟିମ୍ और ବି ସର୍ଚ୍ଚରେ ଅଛି।
ସାର୍, ଏଥିରେ ଜଣେ ଅନଓଡ଼ିଆ ବ୍ୟବସାୟୀଙ୍କ ହାତ ଥିବା ଯାହା ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ କେତେ ତଦନ୍ତ କରୁଛି, କେତେ ଦୂର ଆଗେଇଛି?
ଦେଖନ୍ତୁ, under ongoing investigation ର detail I cannot share with you, କିନ୍ତୁ ଯେତିକି ଲୋକ ୟା ଭିତରେ ସମ୍ପୃକ୍ତ ଥିବେ, ଆମେ ତାଙ୍କ ଉପରେ କାର୍ଯ୍ୟବାହୀ
ଯେହେତୁ ସାର୍, ବାହାର ରାଜ୍ୟରୁ ଆସୁଥିଲା, ନିର୍ଦ୍ଦିଷ୍ଟ ଭାବେ କେଉଁ ଅଞ୍ଚଳକୁ ଯାଉଥିଲା ବୋଲି କହିପାରିବେ ସାର୍?
ଏଇଟା ଦେଖନ୍ତୁ, ଆମେ ତୁରେକେଲାରେ ଧରିଛୁ। ତୁରେକେଲାରେ ଯୋଉ ତାଙ୍କର ଯୋଉ ମିକ୍ସିଂ ପଏଣ୍ଟକୁ ଧରିଛୁ, that means ଆମେ ତା ଉପରେ ଫରୱାର୍ଡ ଚେନ୍କୁ ଟ୍ରାକ୍ କରିକି କୋଉଠି କୋଉଠି ଯିବାର ଥିଲା, ତାକୁ ତାଙ୍କର ପଚରା ପଚରା କରିବା ପରେ ଆମକୁ ଜଣାପଡ଼ିଲା।
ସାର୍, ଏ ଯେଉଁ କଫ୍ ସିରପ୍ ସହିତ ଟ୍ୟାବଲେଟ୍ ବି ମିଶିଛି ବୋଲି କହୁଥିଲେ, ଟ୍ୟାବଲେଟ୍କୁ କେମିତି କ'ଣ ବ୍ୟବହାର କରୁଥିଲେ, ୟୁଟ୍ୟୁବରେ କିଛି ଜଣାପଡ଼ିଛି?
ଦେଖନ୍ତୁ, ତାଙ୍କର ଗୋଟେ ମେଥଡ଼ ଅଛି। ସେ ଗୋଟେ ଟ୍ୟାବଲେଟ୍, ତାର ନାଁ କ'ଣ, କ୍ଲୋନୋପିଟ୍ ଟ୍ୟାବଲେଟ୍, ତା ଭିତରେ ମିକ୍ସ କରୁଛନ୍ତି। ସେଠି ତାର ନଶା और ବି ଅଧିକ ହୁଏ ପାଣି ଭିତରେ ମିକ୍ସ କରି। ଆପଣ ସବୁ ତ ଲୋକାଲ କଣ୍ଡିସନ ଜାଣୁଛନ୍ତି କି ଏ କାରବାର ସେମିତି ଚାଲିଛି, ମାନେ ବଲ୍କରେ ବିକ୍ରି ହୁଏ ନାହିଁ, ତାକୁ ଛୋଟ ଛୋଟ କରିକି ବିକ୍ରି କରୁଛନ୍ତି।
ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।